ସିଭିଲ ସେବା ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ସିଭିଲ ସେବା ପରୀକ୍ଷା 2017ରେ କୃତକାର୍ଯ୍ୟ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ପ୍ରଶାସନିକ ସେବା, ଆରକ୍ଷୀ ସେବା, ଟିକସ ଓ ହିସାବ ସେବା, ରାଜସ୍ୱ ସେବା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା 102 ଜଣ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି।
ଆମର ପଢ଼ା ଭିତରେ ଆମେ ସେୟା ହିଁ ଶିଖିକି ଆସିଛୁ କି simplicity, humility, public service delivery ହିଁ first priority. Public service delivery ମାନେ ଲୋକଙ୍କ ପାଇଁ ଚିନ୍ତା, ମାନେ ପୁରା ଲୋଏଷ୍ଟ ରଙ୍ଗରୁ ଷ୍ଟାର୍ଟ କରିକି ଟପ୍ ରଙ୍ଗ ପର୍ଯ୍ୟନ୍ତ ସେଇଟା ଆମର ରହିବ। ତ ମୁଁ ଚେଷ୍ଟା କରିବି, ବାଧାବିଘ୍ନ ତ ଆସିବ, କିନ୍ତୁ ମୁଁ ଚେଷ୍ଟା କରିବି ବୋଲି ଆଉ ମୁଁ ସକ୍ସେସଫୁଲ୍ ହେବି ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଛନ୍ତି ଆଣ୍ଡ ଫର୍ଷ୍ଟ ପୋଷ୍ଟିଂରେ ଆଜ୍ ଅ ଟ୍ରେନି ମୋତେ ପୁରୀ ଡିଷ୍ଟ୍ରିକ୍ଟ ଆଲୋକେଟ୍ ହେଇଛି। ସୋ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ନିୟର ବାଇ ଡିଷ୍ଟ୍ରିକ୍ଟ ମିଳିଛି। ପ୍ଲସ୍ ଏବେ ଯେହେତୁ ସେଇ ଏରିଆରେ ସାଇକ୍ଲୋନ୍ ଦ୍ୱାରା ଆଫେକ୍ଟେଡ଼ ହେଇଛି, ମୁଁ ଚେଷ୍ଟା କରିବି ଯଦି କିଛି ଆଜ୍ ଅ ଟ୍ରେନି କିଛି ରେମେଡ଼ିଆଲ୍ ମେଜର୍ସ କରିପାରେ, ଦେନ୍ ସେଇଟା କରିବାକୁ ଚେଷ୍ଟା କରିବି।